ଖୋଲୁଛି କାଶ୍ମୀର ଠକ ସୈୟଦ ବୁଖାରୀର ଗୁମର। ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର୍ ରିପୋର୍ଟ। ଡିଲିଟ୍ ଭଏସ୍ ମେସେଜ ମଧ୍ୟ ରିକଭରି କରିଛି ଏସଟିଏଫ୍। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ଏଭଳିକି ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଥିଲା ବୁଖାରୀ। ଚାରିଜଣ ପତ୍ନୀଙ୍କଠାରୁ ଟଙ୍କା ଆଣୁଥିଲା ବୁଖାରୀ। ସୋଲାପୁରରେ ଥିବା ପତ୍ନୀ ଜଣେ ଅଧ୍ୟାପିକା ବୋଲି ଜଣାପଡ଼ିଛି। ନିଜକୁ ପିଏମ୍ଓ ବରିଷ୍ଠ ଅଧିକାରୀ କହି ଲୋକଙ୍କୁ ଠକିଛି ବୁଖାରୀ। କାଶ୍ମୀରର କିଛି ପୋଲିସ ବାବୁଙ୍କ ପୋଷ୍ଟିଂ ଆଉ ବଦଳି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚୁନା ଲଗାଇଛି ଏହି ଠକ। ବୁଖାରୀର 9ଟି ବ୍ୟାଙ୍କ ଖାତାରେ ହୋଇଛି କାରବାର। ବୁଖାରୀ ଯୁକ୍ତ 2 ଫେଲ୍ ହୋଇଥିବା ବେଳେ 6ଟି ଭାଷାରେ ସେ କଥାବାର୍ତ୍ତା କରିବାରେ ଥିଲା ବେଶ୍ ପାରଙ୍ଗମ। ଗୋଟିଏ ପଟେ ବୁଖାରୀର ରିମାଣ୍ଡ ଜାରି ରହିଛି ଏବଂ ରିମାଣ୍ଡ ସମୟରେ ଆମେ ଦେଖୁଛେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ବୁଖାରୀ ଯୁକ୍ତ 2 ଫେଲ୍, କିନ୍ତୁ ଭାଷା ଉପରେ କିଭଳି ତାର ଆୟତ୍ତ ଥିଲା ତାର ମଧ୍ୟ ଉଦାହରଣ, କାରଣ 6ଟି ଭାଷା ସେ କହିବାରେ ପାରଙ୍ଗମ। ଆଜିର ଅପଡେଟ୍ ଆମେ ଜାଣିନେବା, ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, ଆଜି କ'ଣ ସବୁ ହାତରେ ଲାଗିଛି ବା ସୂଚନା ପାଇଛନ୍ତି ଅଧିକାରୀମାନେ ଆଜି ବୁଖାରୀ ଠାରୁ?
ନିହାତି ଭାବରେ ଆଜି ହେଉଛି ବୁଖାରୀଙ୍କର ଚତୁର୍ଥ ଦିନ ରିମାଣ୍ଡ ଏବଂ ରିମାଣ୍ଡ ପିରିୟଡରେ ବିଶେଷ କରି ଆଜି ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବୁଖାରୀ ଯୁକ୍ତ 2 ଫେଲ୍ ଥିଲା, କିନ୍ତୁ ସେ 6ଟି ଭାଷା ଜାଣିଥିଲା, ବିଶେଷ କରି ଯୋଉଥିରେ ଇଂଲିଶ ମଧ୍ୟ ସାମିଲ ଥିଲା ଏବଂ ସେଇ ଇଂରାଜୀ ଭାଷାକୁ ସେ ବ୍ୟବହାର କରି ବିଦେଶୀ ଯୁବତୀ ମାନଙ୍କୁ ନିଜର ଡେଟିଂ ଆପରେ ସାମିଲ କରୁଥିଲା। ତା ସହିତ ଯୋଉମାନେ ଅନଲାଇନରେ ଯୁବତୀ ଆବଶ୍ୟକ ପଡୁଥିଲା କିମ୍ବା ଯୋଉମାନେ ଅନଲାଇନରେ ଯୁବତୀ ଚାହୁଁଥିଲେ, ସେମାନଙ୍କୁ ସେ ଅନଲାଇନ ଯୋଗେ ସେଇ ବିଦେଶୀ ଯୁବତୀଙ୍କୁ ସେ ଯୋଗାଉଥିଲା। ଏଥିପାଇଁ ମଧ୍ୟ ମୋଟା ଅଙ୍କର ଟଙ୍କା ନେଉଥିଲା ଏବଂ ବିଶେଷ କରି ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯଦିଓ ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଆଶା କରାଯାଉଛି ବୋଧହୁଏ ବିଦେଶୀ ଯୁବତୀଙ୍କୁ ମଧ୍ୟ ସେ ବିଦେଶୀ ଯୁବତୀଙ୍କୁ ଯୋଗାଇ ସେ ମୋଟା ଅଙ୍କର ଟଙ୍କା ନେଉଥିଲା। ତେଣୁ ଏଭଳି ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଶେଷ କରି ବୁଖାରୀ କିଭଳି ଭାବରେ କହିବା କିଭଳି ସେ ଠକେଇ କରୁଥିଲା, ତାର ମଧ୍ୟ ଗୁମର ଧୀରେ ଧୀରେ ସାମ୍ନାକୁ ଆସୁଛି। କାହିଁକି ନା ଜଣେ ବରିଷ୍ଠ ଅଧିକାରୀ କହିବା କଥା, ବୁଖାରୀ ପୂର୍ବରୁ କାଶ୍ମୀର ପୋଲିସ ପାଇଁ ଇନଫର୍ମର ଥିଲା ଏବଂ ଦିନେ ଇନଫର୍ମର ଥିବା ବୁଖାରୀ କିଭଳି ଭାବରେ ସେ ଠକେଇ କଲା ଏବଂ ବିଶେଷ କରି ବଡ ବଡ ପୋଲିସ ଅଧିକାରୀଙ୍କୁ ସେ କିଭଳି ଠକେଇ କରିଛି, ତାହାର ମଧ୍ୟ ଗୁମର ଏବେ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଯାହା ତଦନ୍ତକାରୀ ଟିମ୍ କହିବା କଥା ଯେ ଯୋଉ ପୋଲିସ ଅଧିକାରୀ ମାନଙ୍କ ବଦଳି କିମ୍ବା ପୋଷ୍ଟିଂ ଆବଶ୍ୟକ ଥିଲା, ସେମାନେ ବୁଖାରୀକୁ କହୁଥିଲେ। ସେତେବେଳେ ବୁଖାରୀ ନିଜକୁ ପିଏମ ଅଫିସର ବରିଷ୍ଠ ଅଧିକାରୀ କହୁଥିଲା। ସେଥିପାଇଁ ସେ ମୋଟାଙ୍କ ଟଙ୍କା ନଉଥିଲା। ସେ ଟଙ୍କା ନେବା ପରେ ସେ ଛୁ ମାରିଥିଲା। ଏପରିକି ବୁଖାରୀ ନାଁରେ କାଶ୍ମୀରରେ ଅଭିଯୋଗ ରହିଛି, ପୂର୍ବରୁ ବୁଖାରୀ 4 ଥର ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ହେବା ପରେ ଜେଲ ଯାଇଥିଲେ, ଜାମିନ ଆସି ପୁଣି ଥରେ ସେ ଠକେଇ କରୁଥିଲେ। ତେଣୁ ଏଭଳି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା ପରେ ଅନେକ କିଛି ତଥ୍ୟ କିମ୍ବା ଅନେକ କିଛି ପ୍ରମାଣ ମଧ୍ୟ ଖୋଜୁଛି ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ।
ବିଲକୁଲ ଦୀପକ, ବୁଖାରୀ ଜଣେ ପେଶାଦାର ଠକ ଏବଂ ଆମେ ଯେମିତି ସୂଚନା ପାଉଛେ ବୁଖାରୀ କିଭଳି ଭାବରେ କାରନାମା କରିଛି ଏବଂ କମ୍ ପାଠ ପଢ଼ିଛି ସତ, କିନ୍ତୁ ଭାଷା ପ୍ରତି ତାର ଯଥେଷ୍ଟ ଜ୍ଞାନ ରହିଛି ଏବଂ ବିଭିନ୍ନ ଭାଷାରେ କଥାବାର୍ତ୍ତା ବା ବାର୍ତ୍ତାଳାପ କରିବାରେ ସେ ମାହିର ଏବଂ ତାକୁ ବୋଧେ ସେ ସମ୍ଭବତଃ ବ୍ୟବହାର କରି ବିଭିନ୍ନ ଜାଗାରେ ଅଧ୍ୟାପିକା, ଉଚ୍ଚ ଶିକ୍ଷିତା ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ବିବାହ କରିଛି। ଏବଂ ଏବେ ବି ଅନେକ ପ୍ରଶ୍ନ କି ବାସ୍ତବରେ ଯେଉଁ 7 ଜଣ ମହିଳାଙ୍କୁ ସେ ବିବାହ କରିଛି ସେମାନଙ୍କର ସମ୍ପର୍କ କ'ଣ? ସମସ୍ତେ ଜାଣି ବୁଖାରୀକୁ ବିବାହ କରିଥିଲେ ନା ସେମାନଙ୍କ ଅଜାଣତରେ ବୁଖାରୀ ଏଭଳି କିଛି ସେମାନଙ୍କୁ ଠକି ବିବାହ କରିଛି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦେଖୁଛେ ଯେମିତି ଆପଣ ମଧ୍ୟ କହୁଥିଲେ କି ବିଭିନ୍ନ ଜାଗାରେ ମାମଲା ରହିଛି ଏବଂ ବୋଧେ ସୁରକ୍ଷିତ ମଣିଥିଲା ବୁଖାରୀ ଓଡ଼ିଶାରେ, କିନ୍ତୁ ଲମ୍ବା ସମୟ ଧରି ତାର ଚାଲ ଚାଲିପାରିନଥିଲା ବା ଚାଲ ରହିପାରିନଥିଲା, କାରଣ ଫେଲ୍ ମାରିଯାଇଛି ଏସଟିଏଫ୍ ଯେତେବେଳେ ବୁଖାରୀକୁ ଧରିଛି। ଏବଂ ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଏସଟିଏଫ୍ ଗିରଫ କରିବା ପରେ 7 ଦିନ ପାଇଁ ରିମାଣ୍ଡ ମାଗିଥିଲା, କିନ୍ତୁ କୋର୍ଟ 5 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି ଏବଂ ଆଜି ହେଉଛି ଚତୁର୍ଥ ଦିନ, ଅର୍ଥାତ୍ ବର୍ତ୍ତମାନ ଏସଟିଏଫ୍ ପାଖରେ ଆଉ ଦିନେ ରହିଲା ଏବଂ ଏ ଦିନ ଭିତରେ ବୁଖାରୀ ପାଖରୁ କ'ଣ ସବୁ ତଥ୍ୟ କାଢୁଛି ଏସଟିଏଫ୍ ତା ଉପରେ ମଧ୍ୟ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡର ଆବଶ୍ୟକତା ରହୁଛି କି ଏସଟିଏଫ୍ ଯଦି ନିଶ୍ଚୟ ଅନୁଭବ କରେ ତାହେଲେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ଆଇବି ମଧ୍ୟ ତଦନ୍ତ କରୁଛି, ତେଣୁ ଅନୁମାନ କରାଯାଇପାରେ ଏ ତଦନ୍ତ ଏବେ ସରିବ ନାହିଁ, ଏ ତଦନ୍ତ ସମ୍ଭବତଃ ଲମ୍ବା ସମୟ ଧରି ଚାଲିପାରେ। ଦୀପକ, ଆସନ୍ତାକାଲି ରିମାଣ୍ଡ ଅବଧିର ଶେଷ ଦିନ, ଶେଷ ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା କରାଯାଇପାରେ କି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଏସଟିଏଫ୍?
ଦେଖନ୍ତୁ, ବରିଷ୍ଠ ଅଧିକାରୀ କହିବା କଥା ଦ୍ୱିତୀୟ ଥର ପାଇଁ ରିମାଣ୍ଡ ଆବଶ୍ୟକ ନାହିଁ, କାହିଁକି ନା ବୋଧହୁଏ ପ୍ରଥମରୁ ଆରମ୍ଭ କରୁଥିବା କିମ୍ବା ସନ୍ଦେହ କରାଯାଉଥିଲା ବୁଖାରୀଙ୍କର କିଛି ଆତଙ୍କୀ ଲିଙ୍କ ଥାଇପାରେ ବୋଲି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଆତଙ୍କୀ ଲିଙ୍କ ସାମ୍ନାକୁ ଆସିନି, ଯୋଉଥିପାଇଁ ବୁଖାରୀକୁ ଆଉ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବ ନାହିଁ ବୋଲି ଯାହା ତଦନ୍ତକାରୀ ଟିମ୍ ଏବେ ମନେ କରୁଛି। କିନ୍ତୁ ଯେହେତୁ ଆସନ୍ତାକାଲି ତାଙ୍କ ରିମାଣ୍ଡ ସରିବ, ରିମାଣ୍ଡ ସରିବା ପୂର୍ବରୁ ବୁଖାରୀର ଅନେକ ତଥ୍ୟ ଏବେ ବି ଲୁକାୟିତ ଅବସ୍ଥାରେ ଅଛି। ବୁଖାରୀ କିଭଳି ଭାବରେ ପତ୍ନୀମାନଙ୍କୁ ଠକୁଥିଲା, ଯଦିଓ କୁହାଯାଉଛି 7 ଜଣଙ୍କୁ ବୁଖାରୀ ବିବାହ କରିଥିଲା, ସେଥିମଧ୍ୟରୁ 4 ଜଣ ପତ୍ନୀଙ୍କୁ ସେ ଠକିଥିଲା।
ଯେଉଁ ପତ୍ନୀମାନଙ୍କୁ ସେ ଠକେଇ କରିଥିଲା, ସେ ପତ୍ନୀମାନଙ୍କ ସହିତ ପୋଲିସ ଯୋଗାଯୋଗ କରୁଛି, ଏସଟିଏଫ ଯୋଗାଯୋଗ କରୁଛି। କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ପତ୍ନୀଙ୍କ ସହିତ ପୋଲିସ କିମ୍ବା ଏସଟିଏଫ ଯୋଗାଯୋଗ କିମ୍ବା ପଚରାଉଚରା କରିପାରି ନାହିଁ। କେବଳ ଯାଜପୁର ଥିବା ତାଙ୍କର ପତ୍ନୀ ଯିଏ ସପ୍ତମ ପତ୍ନୀ, ତାକୁ ମଧ୍ୟ ଏସଟିଏଫ ପଚରାଉଚରା କରିସାରିଛି। କିନ୍ତୁ କହିବା କଥା ସେ ପ୍ରକୃତରେ ସେ ପତ୍ନୀମାନଙ୍କୁ କଣ କହି ଠକୁଥିଲା? ଯଦିଓ ସେ ବିବାହ କରିସାରିଥିଲା, ବିବାହ ପରେ ସେ କେମିତି ଠକୁଥିଲା? ସେଥିପାଇଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି। ଆକାଉଣ୍ଟ ଗୁଡ଼ିକ ତଥ୍ୟ ଆସିଲା ପରେ ଜଣାପଡିବ ଯେ ବୁଖାରୀ କିଭଳି ଭାବରେ ପତ୍ନୀମାନଙ୍କୁ ଠକୁଥିଲା ଏବଂ ଯୋଉମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲା ସେମାନେ କିଏ, ସେମାନଙ୍କୁ କିଭଳି ଭାବେ ସେ ଠକେଇ କରୁଥିଲା। ଏମିତି ଅନେକ ଦିଗ ରହିଛି। ତେଣୁ ଏସବୁ ଦିଗ ଉପରେ ପରଦା ହଟାଇବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ବିଲକୁଲ, ଏବଂ ଅନ୍ୟପଟେ ସିଡିଆର ରିପୋର୍ଟ ମଧ୍ୟ ବୁଖାରୀର ଲାଗିଛି। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ରହିବ ସିଡିଆର ରିପୋର୍ଟରେ କାହାର ସବୁ ନମ୍ବର ରହିଛି ଏବଂ ବୁଖାରୀ କାହା ସହିତ ବାର୍ତ୍ତାଳାପ କରୁଥିଲା, କେଉଁ ଉଦ୍ଦେଶ୍ୟରେ କଥାବାର୍ତ୍ତା ହେଉଥିଲା ଏବଂ ହ୍ୱାଟ୍ସଆପ୍ ହେଉ ବା ବିଭିନ୍ନ ସୋସିଆଲ ମିଡିଆ ଜରିଆରେ ଯେଉଁମାନଙ୍କ ସହିତ ସମ୍ପର୍କ ରହିଥିଲା, ବାସ୍ତବରେ ବୁଖାରୀର ସେମାନଙ୍କ ସହିତ ସମ୍ପର୍କର ଉଦ୍ଦେଶ୍ୟ କ'ଣ ଥିଲା? ଏମାନେ କୌଣସି ପ୍ରକାର କାଣ୍ଡ କରିବା ପାଇଁ ଯୋଜନା କରୁଥିଲେ କି ବା ଏମାନେ ଲଗାତାର ଭାବରେ କୌଣସି ପ୍ରକାର ଠକେଇ କରି ଆସୁଥିଲେ କି? ତମାମ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଏବଂ ଏହାରି ଭିତରେ 4 ଦିନ ରିମାଣ୍ଡ ସରିଯାଇଛି ଏବଂ ମାତ୍ର ଆଉ ଗୋଟିଏ ଦିନ ରିମାଣ୍ଡ ରହିଲା। ପଞ୍ଚମ ଦିନରେ କ'ଣ ସବୁ ତଥ୍ୟ ଏସଟିଏଫ୍ ବାହାର କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଦୀପକ, ସିଡିଆର ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏ ମଧ୍ୟ ବହୁତ ରାସ୍ତା ଖୋଲି ଦେଇପାରେ।
ନିହାତି ଭାବରେ ବୁଖାରୀଙ୍କର ସିଡିଆର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। କାହିଁକି ନା ଯେତେବେଳେ ସିଡିଆର ରିପୋର୍ଟ ସାମ୍ନାକୁ ଆସିଲା, ଜଣାପଡିଲା ବୁଖାରୀ ଏକାଧିକ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲା। ତେଣୁ ଯୋଉମାନଙ୍କ ସହିତ ସେ କଥାବାର୍ତ୍ତା ହଉଥିଲା ସେମାନେ କିଏ, ପ୍ରକୃତରେ ସେମାନଙ୍କର ପରିଚୟ କଣ, ତାର ମଧ୍ୟ ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଅନ୍ୟପଟେ ଯେଉଁ ସବୁ ହ୍ୱାଟ୍ସଆପରୁ ଯୋଉ କହିବା ଭଏସ ମେସେଜ ଡିଲିଟ୍ ହୋଇଥିଲା, ତାର ମଧ୍ୟ ରିକଭରି ହେଇସାରିଛି। କେତେବେଳେ କାହା ସହିତ କଣ ଭଏସ ମେସେଜରେ କଥା ହଉଛି, ସେ ତଥ୍ୟ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ସେ ତଥ୍ୟ ଜଣାପଡିଲା ପରେ ଜଣାପଡିବ ଯେ ବୁଖାରୀର ଆଉ କିଛି କାରନାମା ରହିଛି କି କିମ୍ବା ଆଉ କିଛି ସେ ଠକେଇ କରୁଛି କି ନାହିଁ। ଏମିତି କିଛି ଦିଗ ରହିଛି ଏସଟିଏଫ ଜାଣିବା ପାଇଁ। ତ ସେ ଦିଗରେ ମଧ୍ୟ ଏସଟିଏଫ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏସଟିଏଫ କହିବା କଥା, ରିମାଣ୍ଡ ଶେଷ ହେବ, ରିମାଣ୍ଡ ସରିବା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ ତାକୁ ପୁଣି ଥରେ ତର୍ଜମା କରାଯିବ। ଯେଉଁ ପତ୍ନୀମାନଙ୍କୁ ସେ ଠକେଇ କରିଛି ସେ ପତ୍ନୀମାନଙ୍କୁ ଯୋଗାଯୋଗ କରାଯିବ ଏବଂ ଯଦି ତାଙ୍କର ଆଉ କିଛି ଲିଙ୍କ ସାମ୍ନାକୁ ଆସେ କେବଳ ଠକେଇ ବ୍ୟତୀତ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ। କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅଣାଯିବ ନାହିଁ। ଅନ୍ୟପଟେ ଯୋଉ ଆଇବି ଟିମ୍ ଆସିଥିଲା, ଆଇବି ଟିମ୍ ମଧ୍ୟ ଗତକାଲି ଜେରା କରି ଫେରିସାରିଛି। ଆଇବି ଟିମ୍କୁ ଯଦିଓ ସେଭଳି କୌଣସି ତଥ୍ୟ ମିଳିପାରି ନାହିଁ, କେବଳ ଡ୍ରଗ୍ସ କାରବାର ଉପରେ କିଛି ତଥ୍ୟ ମିଳିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କାଶ୍ମୀର ପୋଲିସ ଆଉ ଆସିବ ନାହିଁ କିମ୍ବା ପଞ୍ଜାବ ପୋଲିସ ମଧ୍ୟ ଆଉ ଓଡିଶା ଆସିବ ନାହିଁ। ତେଣୁ ବୋଧହୁଏ ଆସନ୍ତାକାଲି ବୁଖାରୀଙ୍କୁ ରିମାଣ୍ଡ ସରିବା ପରେ ପୁଣି ଥରେ ଯାଜପୁରକୁ କିମ୍ବା ଜେଲକୁ ପଠାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ।